ମୁଁ ଓଙ୍କାର। କୋଣେ ଅନୁକୋଣେ, ନିଶ୍ୱାସେ ପ୍ରଶ୍ୱାସେ ଆଉ ପ୍ରତି ସ୍ଥାନରେ ରହିଥିବା ମୁଁ ଓଙ୍କାର। ମୋର ନା ଆଦି ଅଛି ନା ଅନ୍ତ, ନା ଏପଟ ଅଛି ନା ସେପଟ। ତଥାପି ବି ମୁଁ ସ୍ଥୂଳ ନୁହେଁ, ସୂକ୍ଷ୍ମ। ନିଜର ଏଇ ସୂକ୍ଷ୍ମତା ନାରଦଙ୍କ ରୂପରେ ଧାରଣ କରି ମୁଁ ଯେତେବେଳେ ରାହୁଙ୍କ ନିକଟରେ ପହଞ୍ଚିଲି, ତାଙ୍କୁ ସମୁଦ୍ର ମନ୍ଥନ ନିମନ୍ତେ ରାଜି ହେବାକୁ ପଡ଼ିଲା। ଶଙ୍କାଗ୍ରସ୍ତ ରାହୁଙ୍କୁ ଭଗବାନ ଶଙ୍କର ବି ସମୁଦ୍ର ମନ୍ଥନ ନିମନ୍ତେ ପ୍ରେରଣ କଲେ। ଏମିତି ଭାବେ ସମୁଦ୍ର ମନ୍ଥନର ଯୋଜନାକୁ ଅନ୍ତିମ ରୂପ ଦିଆଗଲା।
ଇଏ ଅପ୍ସରା ନା ଆଉ କିଏ?
ସୁନ୍ଦରୀ।
ଇଏ ସ୍ୱର୍ଗରୁ ଆସିଲା ସମୁଦ୍ରରୁ?
ଯୋଉଠି ବି ହେଇଥାଉ, ଚାଲ ପ୍ରଥମେ ଅମୃତ ପାନ କରିବା।
ଆରେ ଅମୃତ ପାନ ତ ପରେ କରିବା, ଚାଲ ୟାର ରୂପର ମଦିରା ପାନ କରିବା।
ସୌନ୍ଦର୍ଯ୍ୟ ରାଣୀ ରୂପମତୀ, ତମେ କିଏ? କୋଉଠୁ ଆସିଛ?
ମୁଁ କିଏ ଆଉ କୋଉଠୁ ଆସିଛି, ଏ ବୃଥା ପ୍ରଶ୍ନରେ କାହିଁକି ନିଜର ସମୟ ନଷ୍ଟ କରୁଛ? ସତ୍ପୁରୁଷ, କେବଳ ଏତିକି ଜାଣ ଯେ ମୁଁ ତୁମର ଆଉ ତୁମ ନିମନ୍ତେ ହିଁ ଆସିଛି।
ଆମ ପାଇଁ ଆସିଛ? ମନ ମନ୍ଦିରର ମହାରାଣୀ, ମତେ କୁହ ଏଠାକୁ କାହିଁକି ଆସିଛ?
ତୁମ ସମସ୍ତଙ୍କୁ ଅମୃତ ପାନ କରାଇବାକୁ। ଅମୃତ ପାନ କରିବା ପରେ ତୁମକୁ ଏ ସୌନ୍ଦର୍ଯ୍ୟ ପାନ କରିବାକୁ ହବ।
ତାହେଲେ ମଦିରା ପାନ କରେଇବ? ଧର।
ଅମୃତ ଭଳି ପବିତ୍ର ଚିଜକୁ ପାନ କରିବା ପୂର୍ବରୁ ନିଜେ ପବିତ୍ର ହେବା ଆବଶ୍ୟକ।
ତାହେଲେ ଆମେ କଣ କରିବୁ?
ପ୍ରଥମେ ତମେ ସବୁ ଯାଇ ସମୁଦ୍ରରେ ସ୍ନାନ କରି ଆସ, ତାପରେ ଅମୃତ ପାନ କରିବ।
ଅମୃତ ପାନ କରିବ? ଚାଲ।
ଇଏ ଦେବତା ନୁହେଁ, ରାକ୍ଷସ।
ସୁଦର୍ଶନ ଚକ୍ର ଦ୍ୱାରା ଶିରଚ୍ଛେଦ ହେବା ପରେ ରାହୁଙ୍କ ମନରେ ଏଇ ସର୍ପ ଦଂଶନ କରୁଥିଲା ଯେ ସୂର୍ଯ୍ୟଙ୍କ ଯୋଗୁଁ ହିଁ ସେ ଅମୃତପାନରେ ଅସଫଳ ହେଲା। ସେତେବେଳଠୁ ସେ ପ୍ରତିଶୋଧ ବଶତଃ ସୂର୍ଯ୍ୟଙ୍କୁ ଗ୍ରାସ କରି ଆସୁଛନ୍ତି। ଅସୁରଙ୍କର ପାତାଳ ପଳାୟନ ପରେ ଦେବଗଣଙ୍କର ସ୍ୱର୍ଗ ଉପରେ ଅଧିକାର ହେଇଗଲା, ଆଉ ବିଷ୍ଣୁ ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠ ଲୋକରେ ପ୍ରତିଷ୍ଠିତ ହେଇଗଲେ।
ହେ ଜଗଦୀଶ୍ୱର ଶ୍ରୀହରି, ଆପଣଙ୍କୁ ପତି ରୂପରେ ପାଇ ମୁଁ ଧନ୍ୟ ହେଇଗଲି। ଏବେ ମୋ ନିମନ୍ତେ କି ଆଜ୍ଞା ସ୍ୱାମୀ?
ହେ ମହାଲକ୍ଷ୍ମୀ, ତମକୁ ନିକଟରେ ପାଇ ମୁଁ ସମ୍ପୂର୍ଣ୍ଣ ହେଲି। ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଏକ ସଙ୍ଗେ ଦେଖିବା ନିମନ୍ତେ ମୋର ସମସ୍ତ ଭକ୍ତ ଲାଳାୟିତ।
ମୁଁ ବି ତ ସମୁଦ୍ର ଜଳରୁ ଆପଣଙ୍କ ନିକଟକୁ ଆସିବା ନିମନ୍ତେ ପ୍ରତୀକ୍ଷା କରୁଥିଲି ସ୍ୱାମୀ। ଏତେ ଦିନ ଧରି ମୋତେ ନିଜଠୁ ଦୂରେଇ ରଖିଲେ କାହିଁକି ପ୍ରଭୁ?
ହେ ମହାଲକ୍ଷ୍ମୀ, ପ୍ରତ୍ୟେକ କାର୍ଯ୍ୟ ନିଜର ନିର୍ଦ୍ଧାରିତ ସମୟରେ ହିଁ ହେଇଥାଏ। ଭଗବାନ ଶିବଙ୍କ ଇଚ୍ଛା ଅନୁସାରେ ସମୁଦ୍ର ମନ୍ଥନ ଯେତେବେଳେ ହବାର ଥିଲା ସେତେବେଳେ ହିଁ ହେଲା, ଆଉ ମତେ ତମେ ମିଳିଲ।
ନାରାୟଣ ନାରାୟଣ। ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଥମେ ଦର୍ଶନ କରି ନେତ୍ର ଧନ୍ୟ ହେଇଗଲା। ପ୍ରଣାମ ଜଗଦୀଶ୍ୱର, ପ୍ରଣାମ ମାତେ।
ଇଏ ସୃଜନକର୍ତ୍ତା ବ୍ରହ୍ମଦେବଙ୍କର ମାନସ ପୁତ୍ର ନାରଦ ମହାଦେବୀ, ଯିଏ ସମଗ୍ର ସୃଷ୍ଟିରେ ଭ୍ରମଣ କରି ଭଗବତ ଭକ୍ତିର ପ୍ରଚାର କରିଥାନ୍ତି।
ଆଉ ଏବେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ପ୍ରଚାର କରିବି। ମାତା ଲକ୍ଷ୍ମୀ, ଆପଣ ତ ଧନ ବୈଭବର ଦେବୀ। ଆପଣଙ୍କ ଭକ୍ତଗଣ ଆପଣଙ୍କ ଆରାଧନା ବିନା ଧନ ଧାନ୍ୟ ଏବଂ ବୈଭବ କେମିତି ପ୍ରାପ୍ତ କରିବେ?
ଶ୍ରୀ ନାରଦ, ମୋର ଏତେ ପ୍ରଶଂସା କରନି। ମୋର ଯଦି ଅଭିମାନ ହେଇଯାଏ ତେବେ?
ନାରାୟଣ ନାରାୟଣ। ଯିଏ ସ୍ୱୟଂ ଶ୍ରୀହରିଙ୍କ ପଦ୍ମ ଚରଣରେ ବିରାଜମାନ, ତାଙ୍କୁ ତ ଅଭିମାନ ଛୁଇଁ ପାରିବନି ମାତେ।
ମହାଦେବୀ, କେତେ ଚତୁର ଆମ ପରମ ଭକ୍ତ ଦେବର୍ଷି। ଆପଣଙ୍କ ଅଭିମାନ ନ ହଉ ତାର ବ୍ୟବସ୍ଥା ଇଏ ଏବେଠୁ ହିଁ କରିଦେଲେ।
ଏକଥା କହି ଆପଣ ମୋତେ ଲଜ୍ଜିତ କରନ୍ତୁନି ପ୍ରଭୁ। ମୁଁ ତ ମାତା ଲକ୍ଷ୍ମୀଙ୍କ ଚରଣର ରଜ ସମାନ।
ଧନ୍ୟ ନାରଦ, ଏବେ କୁହ, ତମର ଏଠିକି ଆସିବାର ପ୍ରୟୋଜନ କ'ଣ?
ପ୍ରଭୁ, ଆପଣ ମୋତେ ପ୍ରୟୋଜନ ପଚାରି ଲଜ୍ଜିତ କରନ୍ତୁନି। ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ପରେ ପ୍ରଥମ ବୈକୁଣ୍ଠକୁ ଆସିଛନ୍ତି। ଆପଣ ଦୁହିଁଙ୍କୁ ଏକ ସଙ୍ଗେ ଦର୍ଶନ କରିବା ନିମନ୍ତେ ଚାଲି ଆସିଲି।
ନାରଦ, ତମେ ଜାଣ ଯେ ମୋ ପାଖରେ କାହାର ମନ କଥା ଅଛପା ରହେନି। ତମେ ମହାଲକ୍ଷ୍ମୀଙ୍କର ଦର୍ଶନ ସହିତ ଅନ୍ୟ ଏକ ପ୍ରୟୋଜନ ବି ନେଇ ଆସିଛ।
ଯେତେବେଳେ ଆପଣ ସବୁ କଥା ଜାଣନ୍ତି, ଆପଣ ସ୍ୱୟଂ ହିଁ କହିଦିଅନ୍ତୁ ନା। ବେଳେବେଳେ ମୁଁ ନିଜ ମନ କଥା ବି ବୁଝିପାରେନି। ନାରାୟଣ ନାରାୟଣ।
ଓଁ ନମଃ ଶିବାୟ। ଭଗବାନ ଶିବ ସମୁଦ୍ର ମନ୍ଥନରୁ ନିର୍ଗତ ବିଷପାନ କରି ସୃଷ୍ଟିକୁ ଧ୍ୱଂସ ହେବାରୁ ରକ୍ଷା କରିଥିଲେ। ସେଥିପାଇଁ ମୁଁ ତାଙ୍କର ଧନ୍ୟବାଦ ବ୍ୟକ୍ତ କରିବି। କ'ଣ ଦେବର୍ଷି?
ଆପଣ ସତ୍ୟ କହୁଛନ୍ତି ପ୍ରଭୁ। ମୁଁ ବି ବ୍ରହ୍ମଲୋକରୁ ଆସୁଛି। ପରମପିତା ବ୍ରହ୍ମଦେବ ବି ମୋତେ ଏଇଆ କହିଲେ। ଏକଥା ବି କହିଲେ ଯେ ଦେବରାଜ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବଗଣ ଭଗବାନ ଶିବଶଙ୍କରଙ୍କ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରିବା ନିମନ୍ତେ କୈଳାସ ନିମନ୍ତେ ପ୍ରସ୍ଥାନ କରୁଛନ୍ତି।
ତାହେଲେ ତ ଆମକୁ ବି ସେଠାକୁ ପ୍ରସ୍ଥାନ କରିବାକୁ ହେବ। କୈଳାସରେ ଭଗବାନ ଶିବ ତଥା ମାତା ସତୀଙ୍କର ଦର୍ଶନ ବି ହେଇଯିବ।
ଇଏ ତ ଅତି ଉତ୍ତମ ବିଚାର ଦେବୀ।
ଏବେ ଆପଣ ମୋର ଏଠାକୁ ଆଗମନର ପ୍ରୟୋଜନ ବୁଝିଗଲେ ପ୍ରଭୁ। ନାରାୟଣ ନାରାୟଣ। ସତ କଥା ହେଉଛି, ମୁଁ ଆପଣଙ୍କୁ ଏଠାରୁ କୈଳାସ ନେଇଯିବାକୁ ଆସିଛି ପରମପିତା ବ୍ରହ୍ମଦେବଙ୍କ ଆଜ୍ଞାରେ।
ଆପଣ ତ ସତରେ ଚତୁର ନାରଦ। ପ୍ରଭୁ ଆପଣଙ୍କ ସହ ଭଲ ଭାବରେ ପରିଚିତ।
ତେବେ ଚାଲ କୈଳାସ ଯିବା।
ନମଃ ଶିବାୟ, ଓଁ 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 ନମଃ ଶିବାୟ।
ତ୍ରିଲୋକନାଥ ଭଗବାନ ଶିବଶଙ୍କରଙ୍କର
ଚରାଚର ପତି ଦେବାଧିଦେବ ମହାଦେବଙ୍କର।
ଶକ୍ତି ରୂପିଣୀ ଦେବୀ ସତୀଙ୍କର।
ଭୂତନାଥ ଭଗବାନ ଶିବଶଙ୍କରଙ୍କର।
ହେ ସଦାଶିବ, ଜନକଲ୍ୟାଣ ନିମନ୍ତେ ଆପଣ ନିଜ କଣ୍ଠରେ ଗରଳ ଧାରଣ କରି ସୃଷ୍ଟିର ସମସ୍ତ ପ୍ରାଣୀଙ୍କୁ ରକ୍ଷା କରିଛନ୍ତି। ଆମ ସମସ୍ତଙ୍କ ପକ୍ଷରୁ ଆପଣଙ୍କୁ କୋଟି କୋଟି ପ୍ରଣାମ।
ବ୍ରହ୍ମଦେବ, ଆମେ ଶ୍ରୀହରି ବିଷ୍ଣୁଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। ସେ ପ୍ରଥମେ କଚ୍ଛପ, ତାପରେ ମୋହିନୀ ରୂପ ଧାରଣ କଲେ, ରାହୁକୁ ବଧ କଲେ ଆଉ ଅମୃତକୁ ରକ୍ଷା କଲେ।
ସମୁଦ୍ର ମନ୍ଥନର ସଫଳ ଆୟୋଜନ ନ୍ୟାୟ ଏବଂ ନୀତିର ସାର୍ଥକତା ସିଦ୍ଧ କରିଛି ଭୋଳାନାଥ। ଦେବତାଙ୍କୁ ସ୍ୱର୍ଗ ମିଳିଲା ଆଉ ଅସୁରଙ୍କୁ ତାଙ୍କର କର୍ମଫଳ।
ଶ୍ରୀହରି, ସବୁଠୁ ଅଧିକ ଲାଭ ତ ଆପଣଙ୍କର ହେଇଛି। ଭଗବତୀ ଲକ୍ଷ୍ମୀ ତ ଆପଣଙ୍କୁ ପ୍ରାପ୍ତ ହେଲେ।
ଦେବୀ ସତୀ, ସତ୍ୟ ହେଉଛି ଯେ ମୋତେ ଶ୍ରୀହରି ପ୍ରାପ୍ତ ହେଲେ, ତାଙ୍କଠୁ ଅଧିକ ଲାଭ ତ ମୋର ହେଇଛି।
ନାରାୟଣ ନାରାୟଣ। ଲାଭ କ୍ଷତିର ବିଚାରରେ ଆମେ ସମସ୍ତେ ଏ କଥାକୁ ଭୁଲି ଯାଉଛେ ଯେ ସମୁଦ୍ର ମନ୍ଥନର ସର୍ବପ୍ରଥମ ବିଚାର ପରମପିତା ବ୍ରହ୍ମଙ୍କର ଥିଲା। ମାତା ସରସ୍ୱତୀଙ୍କ ସୁମଧୁର ବୀଣାର ଝଙ୍କାରରେ ଯଦି ପରମପିତା ବ୍ରହ୍ମଙ୍କର ସୃଜନଶୀଳତା ଜାଗ୍ରତ ହୋଇନଥାନ୍ତା, ତେବେ ସମୁଦ୍ର ମନ୍ଥନ ହୋଇପାରିନଥାନ୍ତା।
ଥାଉ ନାରଦ ଥାଉ, ନିଜ ମତିର ଗତିକୁ ଧୀର କର ଆଉ ବିଚାର କର। ବ୍ରହ୍ମଦେବଙ୍କ ପ୍ରେରଣା ଆଉ ଶ୍ରୀହରି ବିଷ୍ଣୁଙ୍କ ସହଯୋଗ ପରେ ବି ସେ ଗରଳ ନିମନ୍ତେ ସମୁଚିତ ନିରାକରଣ ବାହାରି ନଥିଲେ ସମୁଦ୍ର ମନ୍ଥନର ପ୍ରୟୋଜନ, ଉଦ୍ଦେଶ୍ୟ ଏବଂ ସମୁଦ୍ରରୁ ପ୍ରାପ୍ତ ଅନ୍ୟ ରତ୍ନର କ'ଣ ଅବସ୍ଥା ହେଇଥାନ୍ତା?
ମାତା ସରସ୍ୱତୀ, ଶିବଙ୍କ ଯୋଗଦାନର ଶିଷ୍ଟତା ତ ନିର୍ବିବାଦୀୟ। ଅନ୍ତରେ ସଙ୍କଟ ଏବଂ ବିକଟ ସ୍ଥିତିକୁ ଭୋଳାନାଥ ହିଁ ସମ୍ଭାଳି ନେଲେ।
ଦେବରାଜ, ମୋର ସ୍ତୁତି କରିବା ଅପେକ୍ଷା ସମୁଦ୍ର ମନ୍ଥନର ଆୟୋଜନ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାରୁ କିଛି ଶିକ୍ଷା ଗ୍ରହଣ କଲେ ଆମର ସଫଳତା ତଥା ମନ୍ଥନ କାର୍ଯ୍ୟ ସାର୍ଥକ ହେବ। ଅର୍ଥାତ୍ ସଦ୍ଗୁଣ ସୁଫଳ ଦେଇଥାଏ ଆଉ ତମଗୁଣ କୁଫଳ। ଅସୁର ଶକ୍ତି, ସୁବିଧା ଏବଂ ସାଧନ ସମ୍ପନ୍ନ ହେଇ ବି ପରାଜୟର ମୁହଁ ଦେଖିଲେ, ଆଉ ଦେବଗଣ ବିଜୟୀ ହେଲେ। ଭବିଷ୍ୟତରେ ସଚେତନ ଏବଂ ସାବଧାନ ରହିବା ଆମ ପାଇଁ ଆବଶ୍ୟକୀୟ ଦେବରାଜ।
ସ୍ୱାମୀ, ଆପଣଙ୍କ ଅନ୍ତିମ ଶବ୍ଦରୁ ତ ଏମିତି ଲାଗୁଛି ଯେମିତି ଆପଣ ସମସ୍ତଙ୍କୁ ବିଦାୟ ଦେବାକୁ ଇଚ୍ଛୁକ। କିନ୍ତୁ ମୁଁ ନା ତ ଭଗବତୀ ଲକ୍ଷ୍ମୀଙ୍କୁ ମନଭରି ଦେଖିଛି ଆଉ ନା ଦେବୀ ସରସ୍ୱତୀଙ୍କ ସହ କିଛି ଚର୍ଚ୍ଚା କରିଛି।
ନାରାୟଣ ନାରାୟଣ। ଚର୍ଚ୍ଚା? ଯେତେବେଳେ ଦୁଇ ଜଣ ଦେବୀ ଚର୍ଚ୍ଚା କରନ୍ତି, ବାତାବରଣରେ କମ୍ପନ ସୃଷ୍ଟି ହୋଇଥାଏ। ଆଉ ଏଠାରେ ତ ତିନି ତିନି ଜଣ ଦେବୀ ଚର୍ଚ୍ଚା କରିବେ। ନାରାୟଣ ନାରାୟଣ।
ନାରଦ,
ମାତେ,
ନିଜ ଜିହ୍ୱାରେ ଶିକୁଳି ଲଗାଅ।
ମାତା, ଯଦି ମୁଁ ନିଜ ମୁଖ ବନ୍ଦ ରଖେ ତେବେ ଶ୍ରୀହରିଙ୍କ ଜପ କେମିତି କରିବି? ନାରାୟଣ ନାରାୟଣ।
ଦେବର୍ଷି, ଏବେ କେବଳ ନାରାୟଣଙ୍କ ଜପରେ କାର୍ଯ୍ୟ ପୂର୍ଣ୍ଣ ହବନି, ଏବେ ତ ନାରାୟଣୀଙ୍କ ଜପ କରିବାକୁ ପଡ଼ିବ।
ନାରାୟଣୀ ତ ନାରାୟଣଙ୍କ ମଧ୍ୟରେ ବିଲୀନ ମାତା। କଣ ମାତା ଲକ୍ଷ୍ମୀ, ସତ୍ୟ ନା?
ସମୁଦ୍ର ମନ୍ଥନର ସଫଳତା ନିମିତ୍ତ ଭଗବାନ ଶଙ୍କରଙ୍କ ନିକଟରେ କୃତଜ୍ଞତା ପ୍ରକାଶ ନିମନ୍ତେ ସମସ୍ତ ଦେବଗଣ କୈଳାସରେ ଉପସ୍ଥିତ ହେଲେ। ନୀଳକଣ୍ଠ ଭଗବାନ ଶିବଙ୍କ ପ୍ରତ୍ୟେକ କାର୍ଯ୍ୟରେ ଜଗତର କଲ୍ୟାଣ ହିଁ ନିହିତ ଥାଏ। ଆଉ ସୃଷ୍ଟିକର୍ତ୍ତାଙ୍କ ଜଗତରେ ଦକ୍ଷ ପ୍ରଜାପତିଙ୍କ 27 ଜଣ କନ୍ୟା ନିଜ ହିତ ନିମନ୍ତେ ପୂଜା ଅର୍ଚ୍ଚନା ସମାପନ ପରେ ମହଲରେ ପ୍ରବେଶ କଲେ।
ବହୁତ ଆନନ୍ଦ ମିଳିଲା।
ହଁ।
ପ୍ରଣାମ ପିତାଶ୍ରୀ। ପ୍ରଣାମ ମାତାଶ୍ରୀ।
ଆୟୁଷ୍ମତୀ ଭବ।
ଆୟୁଷ୍ମତୀ ଭବ।
କେଉଁଠୁ ଆସିଲ ପୁତ୍ରୀଗଣ?
ଚନ୍ଦ୍ର ପୂଜା ନିମନ୍ତେ ଯାଇଥିଲୁ ମାତେ।
ଚନ୍ଦ୍ର ପୂଜା?
ଚନ୍ଦ୍ର ପୂଜା କାହିଁକି?
ତୁ କହ, ତୁ କହ।
ଉତ୍ତର ଦିଅ ପୁତ୍ରୀଗଣ, ଉତ୍ତର ଦିଅ।
ତୁ କହ। ତୁ କହ ନା। ତୁ ହିଁ କହ ରୋହିଣୀ।
ଯେମିତି ଆମ ସତୀ ନିଜ ଅଭିଳଷିତ ବରକୁ ତପସ୍ୟାରେ ପ୍ରାପ୍ତ କଲା, ଠିକ୍ ସେମିତି ଆମେ ବି ନିଜ ପୂଜା ଅର୍ଚ୍ଚନା ଆରାଧନାରେ ଚନ୍ଦ୍ର ଦେବତାଙ୍କ ହୃଦୟ ଜିତି ତାଙ୍କୁ ପତି ରୂପେ ଲଭିବାକୁ ଚାହୁଁଛୁ।
ଦେଖିଲ ତ ମହାରାଣୀ, ଦେଖିଲ ତ ନିଜ ପୁତ୍ରୀ ସତୀକୁ ମୁକ୍ତି ଦେବାର ପରିଣାମ। ଏବେ ସମସ୍ତେ ତାର ପ୍ରଦର୍ଶିତ ମାର୍ଗରେ ଚାଲିବାର ପ୍ରୟାସ କରୁଛନ୍ତି।
ସ୍ୱାମୀ, ଆମ ପୁତ୍ରୀଙ୍କ ବିବାହ ତ ଆମେ କରିବା। ଚନ୍ଦ୍ର ଅତି ସୁନ୍ଦର ଆଉ ତେଜସ୍ୱୀ ଦେବପୁରୁଷ। ଯଦି ସେ ୟାଙ୍କୁ ଭଲ ଲାଗିଛନ୍ତି ତେବେ ଆପଣଙ୍କୁ ବିବାହ ଦେବାରେ ଆପତ୍ତି ହେବା ଅନୁଚିତ। ଆମ ପୁତ୍ରୀ ସତୀ ତା ପତିଗୃହରେ କେତେ ପ୍ରସନ୍ନ ଅଛି। ଆଙ୍କୁ ବି ନିଜ ମନବାଞ୍ଛିତ ପତି ମିଳିବେ। ତେଣୁ ଆଙ୍କ ସୁଖ ପ୍ରତି ବି ଆମର ଟିକେ ହେଲେ ଚିନ୍ତା ରହିବନି।
କିନ୍ତୁ ସମସ୍ତ ପୁତ୍ରୀଙ୍କ ବିବାହ ଗୋଟିଏ ବର ସହ କରିବାର ବିଚାର ମୋତେ ଟିକେ ଅନୁଚିତ ଲାଗୁଛି। ତୁମେ କୌଣସି ଜଣେ କନ୍ୟା ବିଷୟରେ କହିଲେ ମୁଁ ଚନ୍ଦ୍ରଙ୍କ ପିତାମାତା ଅତ୍ରି ଏବଂ ଅନୁସୂୟାଙ୍କ ସମ୍ମୁଖରେ ଏହି ମୁହୂର୍ତ୍ତରେ ବିବାହ ପ୍ରସ୍ତାବ ରଖିବାକୁ ପ୍ରସ୍ତୁତ।
ମାତାଶ୍ରୀ,
ପିତାଙ୍କ କଥା ଉଚିତ ପୁତ୍ରୀଗଣ। ତୁମ ମଧ୍ୟରୁ କେବଳ ଜଣଙ୍କର ବିବାହ ଚନ୍ଦ୍ରଙ୍କ ସହିତ ହେଇପାରିବ।
କିନ୍ତୁ ଆମେ ସମସ୍ତେ ନକ୍ଷତ୍ର କନ୍ୟା ମାତେ। ଆମ ଜୀବନ ଚନ୍ଦ୍ରଙ୍କ ସହ ଜଡ଼ିତ ହୋଇସାରିଛି। ଆମ ମଧ୍ୟରୁ କେହି ବି ଚନ୍ଦ୍ରଦେବଙ୍କ ବିନା ଜୀବିତ ରହିପାରିବୁନି। ଆମ ସମସ୍ତଙ୍କର ଏଇ ଇଚ୍ଛା ମାତେ।
ଠିକ ଅଛି, ମୁଁ ଅତ୍ରିଙ୍କ ଆଶ୍ରମ ଯାଇ ବିବାହ ପ୍ରସ୍ତାବ ଠିକ କରୁଛି।
ଆପଣଙ୍କ ଏ ପ୍ରସ୍ତାବ ଆମକୁ ଧନ୍ୟ କରିଦେଇଛି ରାଜନ।
ମହିମାଶାଳୀ ରାଜନ ଦକ୍ଷ ପ୍ରଜାପତିଙ୍କ 27 ପୁତ୍ରୀ ଆମ ପୁତ୍ରବଧୂ ହେଇ ଏ ଆଶ୍ରମର ଶୋଭା ବଢ଼େଇବେ, ଇଏ ଆମ ନିମନ୍ତେ ହର୍ଷ ଆଉ ଗୌରବର କଥା।
ଗୌରବ ତ ଆପଣ ବଢ଼ାଇଛନ୍ତି ଋଷିବର, ଦେବୀ ଅନୁସୟା, ମୋ ପୁତ୍ରୀକୁ ଚନ୍ଦ୍ର ଭଳି ତେଜସ୍ୱୀ ପତି, ଆପଣଙ୍କ ଭଳି ସାତ୍ତ୍ୱିକ ମନା ଶାଶୁ ଶ୍ୱଶୁର ମିଳିବେ, ଇଏ ତାଙ୍କର କୃତକର୍ମର ହିଁ ଫଳ। ଏବେ ଆପଣ ଆଜ୍ଞା ଦିଅନ୍ତୁ। ବିବାହର ଶୁଭମୁହୂର୍ତ୍ତ ନିଶ୍ଚିତ ହେବା ମାତ୍ରକେ ଆପଣଙ୍କୁ ସୂଚନା ଦେବି।
ଯାହା ଆପଣ ଉଚିତ ଭାବିବେ।
ପ୍ରଣାମ ଋଷିବର, ପ୍ରଣାମ ଦେବୀ ଅନୁସୟା।
ପ୍ରଣାମ। 27 ନକ୍ଷତ୍ର କନ୍ୟାଙ୍କ ଆଗମନରେ ତ ଏ ଆଶ୍ରମ ଝଲସି ଉଠିବ।
ଖାଲି ଆଶ୍ରମ ନୁହେଁ, ଆକାଶରେ ସ୍ଥିତ ଚନ୍ଦ୍ରମହଲ ବି। କିନ୍ତୁ
କିନ୍ତୁ କଣ ସ୍ୱାମୀ?
ମୁଁ ଭାବୁଥିଲି ଆମ ପୁତ୍ର ଚନ୍ଦ୍ର ଚିତ୍ତ ଅତ୍ୟନ୍ତ ଚଞ୍ଚଳ। ସେ କ'ଣ 27 ପତ୍ନୀଙ୍କ ପ୍ରତି ନିଜର ପତି ଧର୍ମ ସମାନ ଭାବେ ପାଳନ କରିପାରିବ?
ବିବାହ ପରର ଚିନ୍ତା କରନ୍ତୁନି ସ୍ୱାମୀ। ଚିନ୍ତା କଲେ ବି କଣ ହବ? କାହିଁକି ନା ଏ ନକ୍ଷତ୍ର କନ୍ୟାଙ୍କର ଚନ୍ଦ୍ର ସହ ବିବାହ ହବା ବିଧିର ବିଧାନ, ଆଉ ଆମେ ତାକୁ ହର୍ଷପୂର୍ବକ ସ୍ୱୀକୃତି ଦେଇସାରିଛୁ।
रूपोद्यान प्रफुल्लप्राय कलिका राकेन्दुनिम्बानना तन्वङ्गी शुभहासिनी सुरसिका क्रीडा कला संरतिः शोभा वारिधिनि सुमूल्यमणिकी लावण्यलीलामयी शं छाया मृदुभाषिणी मृगदृगी भूयात् सदा मङ्गलम्।
ସ୍ୱାମୀ ରୋହିଣୀକୁ ନେଇ କକ୍ଷକୁ ଚାଲିଗଲେ, ଆମ ସହ କଥା ବି ହେଲେନି।
ଆମେ କ'ଣ କଥା ହେବାର ଯୋଗ୍ୟ ବି ନଥିଲୁ?
ଆମକୁ କିଛି ଆଦେଶ ନ ଦେଇ ଚାଲିଗଲେ।
ଇଏ କ'ଣ ପ୍ରିୟ? ମିଳନର ଏ ମୁହୂର୍ତ୍ତରେ ଯେତେବେଳେ ଚନ୍ଦ୍ର ରୋହିଣୀଙ୍କୁ ନିଜ ବକ୍ଷରେ ସଜାଇବାକୁ ଇଚ୍ଛୁକ, ରୋହିଣୀ ସେଥିରୁ ଦୂରେଇ ଯାଉଛନ୍ତି। ମୁଁ କ'ଣ ତୁମର ପ୍ରିୟ ନୁହେଁ?
ଆପଣଙ୍କ ଭଳି ସୁଦର୍ଶନ ପତିକି ପ୍ରାପ୍ତି ପରେ ଭଲା କେଉଁ ପତ୍ନୀ କଥା କହିବ? କିନ୍ତୁ ଆପଣଙ୍କ ପ୍ରେମ ଗ୍ରହଣ କଲାବେଳେ ମୋ ମନରେ ଏମିତି ଭାବନା ଆସିଛି ଯେମିତି ମୋ ଭଉଣୀମାନଙ୍କର ପ୍ରେମ ଅଂଶ ତାଙ୍କଠୁ ଛିନ୍ନ କରୁଛି।
ପ୍ରିୟେ, ପତ୍ନୀ ହେବା ଏକ ଧର୍ମ, ପ୍ରେମିକା ଏକ ଭାବ। ତୁମ ଭଉଣୀମାନେ ମୋ ପତ୍ନୀ ଅବଶ୍ୟ, କିନ୍ତୁ ପ୍ରେମ ତ କେବଳ ମୁଁ ତୁମକୁ ହିଁ କରୁଛି। ରାତ୍ରିର ଏ ମୁହୂର୍ତ୍ତ କଥାରେ କଥାରେ ନଷ୍ଟ କରିବାକୁ ନୁହେଁ ପ୍ରିୟେ। ଚାଲ ବିହାର କରିବା।
ଏବେ ଆପଣ କହିଲେ ଯେ ପତ୍ନୀ ହେବା ଗୋଟେ ଧର୍ମ, ଠିକ୍ ସେମିତି ପତି ହେବା ବି ଗୋଟେ ଧର୍ମ। ଆଉ ସେ ଧର୍ମ କହୁଛି ଯେ ନିଜ ପ୍ରେମକୁ ସମସ୍ତ ପତ୍ନୀଙ୍କ ମଧ୍ୟରେ ସମାନ ରୂପେ ବିତରଣ କରାଯାଉ। କିନ୍ତୁ ଆପଣ ମୋ ଅନ୍ୟ ଭଉଣୀକୁ ପ୍ରେମ ପିପାସାରେ ଛାଡ଼ି ଉଚିତ କଲେନି। ତାଙ୍କ ଦଶା ସେହି ଚକୋରୀ ପରି ହୋଇଯାଇଛି ଯେ ଚନ୍ଦ୍ର ନିମନ୍ତେ ସର୍ବଦା ବ୍ୟାକୁଳ ଥାଏ। ଏମିତି ମନେ ହେଉଛି ଯେ ଆମ ସମସ୍ତଙ୍କଠୁ ଅଧିକ ପ୍ରେମ ସ୍ୱାମୀ ରୋହିଣୀକି ହିଁ କରନ୍ତି।
ବିବାହ 27 ଦକ୍ଷପୁତ୍ରୀଙ୍କ ସହ ଆଉ ପ୍ରେମ କେବଳ ଜଣକ ସହ, ଇଏ ତ ସମ୍ପୂର୍ଣ୍ଣ ଅନ୍ୟାୟ।
ହଁ, ଅନ୍ୟାୟ। ଏ ଅନ୍ୟାୟ ଅସହନୀୟ, ଦୁଃଖଦାୟକ। ଆମ ଜୀବନ କଣ ପ୍ରତି ପ୍ରେମ ପ୍ରାପ୍ତି ନିମନ୍ତେ ଏମିତି ବ୍ୟାକୁଳ ହେବ? ନା, ପତି ପ୍ରେମ ପ୍ରାପ୍ତି ନିମନ୍ତେ ଆମକୁ କିଛି ନା କିଛି ଉପାୟ କରିବାକୁ ହେବ, ଉଦ୍ୟମ କରିବାକୁ ହେବ।
ଆମେ ସ୍ୱାମୀଙ୍କ ପ୍ରେମପାତ୍ରୀ ହେବା, ପ୍ରେମପାତ୍ରୀ ଅବଶ୍ୟ ହେବା।
ସେତେବେଳଠୁ ତୁମକୁ ପ୍ରାପ୍ତ କରିବାର କାମନାରେ ମୁଁ ଦଗ୍ଧ ହେଉଛି, ଯେତେବେଳଠୁ ତୁମକୁ ପ୍ରଥମ କରି ଦେଖିଲି। ଆଉ ଏବେ ଯେତେବେଳେ ମିଳନ ଏତେ ନିକଟତର, ତୁମେ ତର୍କ ପରେ ତର୍କ କରି ଚାଲିଛ।
ମୁଁ ତ କେବଳ ଏତିକି କହିଲି ଯେ ପତି ରୂପରେ ନିଜର ଅନ୍ୟ ପତ୍ନୀକୁ ଉପେକ୍ଷା କରିବା ଆପଣଙ୍କ ଧର୍ମ ନୁହେଁ।
ପ୍ରେମ, ଧର୍ମ, କର୍ମ, ଜାତି ଅଜାତି, ରୀତିନୀତି କିଛି ବି ଜାଣେନି। ପ୍ରେମର ପରିଭାଷା ତ ସବୁଠୁ ଅନନ୍ୟ ହେଇଥାଏ। ଆଉ ଯଦି ତୁମେ ଏ ପରିଭାଷାର ଅର୍ଥ ବୁଝିଯିବ, ତେବେ ନିଶ୍ଚୟ ମୁକ୍ତ ଶିକୁଳି ଭଳି ମୋ ପଛେ ପଛେ ଟାଣି ହେଇ ଆସିବ।
ଚନ୍ଦ୍ରଦେବଙ୍କ ଦ୍ୱାରା ନିଜ ଅନ୍ୟ ପତ୍ନୀଙ୍କ ପ୍ରତି ବିମୁଖତା ଆଉ କେବଳ ରୋହିଣୀଙ୍କ ପ୍ରତି ଆସକ୍ତି ଗୋଟିଏ ଦୃଷ୍ଟିରୁ ଦେଖିଲେ କର୍ତ୍ତବ୍ୟ ଉପରେ ଭାବନାର ବିଜୟ। ଚନ୍ଦ୍ରଦେବ ପତିପତ୍ନୀଙ୍କ ସମ୍ପର୍କର ପବିତ୍ରତା ଓ ଧର୍ମକୁ ଭୁଲିଗଲେ। ସମ୍ଭବତଃ ଇଏ ବି ଭଗବାନ ଶିବଙ୍କର ଅସୀମ ଲୀଳାର ହିଁ ପରିଣାମ ଥିଲା। କିନ୍ତୁ ଏଭଳି ବିଜୟର ପ୍ରଶଂସା କଦାପି ହେଇନଥାଏ ଯେଉଁଥିରେ ଭାବନା କର୍ତ୍ତବ୍ୟଠୁ ଶ୍ରେଷ୍ଠ ହେଇଥାଏ।